ବନ୍ଧୁଗଣ, ମେଘା ଜଙ୍ଗଲ କନ୍ଦରପୁର ରୋଡ ଯିବା ରାସ୍ତାରେ ଜଣେ ସାନ ଭାଇକୁ ଦେଖିଲି କିଛି ଗୋଟେ ଜିନିଷ ବିକିବାରେ।
ଯାଉଥିଲୁ ରାସ୍ତାରେ ମିଳିଗଲେ ଆମକୁ ଜଣେ ସାନ ଭାଇ ଯୋଉ ଲେମ୍ବୁ ବିକୁଛନ୍ତି, ତ ଭଲ ଲାଗିଲା। ମୁଁ କହିଲି ଭାଇଙ୍କର ଗୋଟେ ଛୋଟ ଭିଡ଼ିଓ କରିଦେବା, ତାକି ପଢ଼ା ସାଥିରେ ଭାଇ ଆମର ମଧ୍ୟ ମାନେ ସାଇଟ୍ ଯୋଉ କହନ୍ତିନି କାମ ବି ଘର କାମ କରୁଛନ୍ତି। ଆଚ୍ଛା ଭାଇ, ଏଇଟା କ'ଣ ଲେମ୍ବୁ ନା କ'ଣ? ଲେମ୍ବୁ। ଏଇଟା କ'ଣ ଏଇ ଯୋଉ କିଣା ହେଇକି ଆଉଛି ନା ତମ ବାରି ଲେମ୍ବୁ? ବାରି ଲେମ୍ବୁ ମାନେ ଦେଶୀ ତାଜା। ଆଁ? ଏଇଟା ଯୋଉ ରଖିଛ, ଏଇଟା କେତେ କ'ଣ ସବୁ? ମାନେ ଏରା ସବୁ ଯୋଉ ଗୁଚ୍ଛା ଥୁଆ ହେଇଛି, ଏରା 10 ଟଙ୍କା। ଏଥିରେ ତ ଚାରିଟା, ଏଥିରେ ତିନିଟା କ'ଣ ପାଇଁ?
ନେଇଗଲା ଚାରିଟା।
ଓ, ଚାରିଟା ନେଇଗଲା। ଓହୋ ହୋ। ଆଚ୍ଛା, ତମ ଗାଁ ନା କ'ଣ?
କଦମ ପାଟଣା।
କଦମ ପାଟଣା। ଆଚ୍ଛା, ଏତିକି ନା ଆଣିଥିଲ ନା ଅଧିକ ଆହୁରି ଆଣିଛ?
ଆଉ ଆଣିଥିଲି, ନେଇଗଲେଣି।
ହଁ, ଖୁସି ଲାଗିଲା। ପଢୁଛ କୋଉଥିରେ?
ଅଷ୍ଟମ।
ଅଷ୍ଟମରେ ପଢୁଛି। ଆଜି ଛୁଟି, ସଣ୍ଡେ ନା, ଆଜି ରବିବାର ଛୁଟି ଅଛି। ତ ଭାଇ ଆମର ସକାଳେ ଯୋଉ ଲେମ୍ବୁ ଅଧିକା ହଉଛି, ଫିଙ୍ଗା ଫିଙ୍ଗା ହବା ଅପେକ୍ଷା ଆସିକି ଘଣ୍ଟା 2 ଘଣ୍ଟାରେ ବିକି ଦେଇକି ଯିବ, କିଛି ତ ଗୋଟେ କାମ ଆସିବ ନା ନାଇଁ? ନାଇଁ, ଭଲ ଲାଗେ।